ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଯାଇକି ଆଜି ବାହାରକୁ ବାହାରିଥିଲି, ସେଇଟା ପୁଣି ବୁଲିବାକୁ ନୁହଁ ବା କିଛି ଜରୁରୀ କାମରେ। କିନ୍ତୁ ବଡି ତ ହାଇଡ୍ରେଟ୍ କରିବା ନିହାତି ଦରକାର ନା, ସେଥିଲାଗି ପଇଡ଼ ଗୋଟେ ପିଇକି ଡାଇରେକ୍ଟ ମୁଁ ପହଞ୍ଚି ଯାଇଥିଲି ଶାଢ଼ୀ ସେଣ୍ଟରରେ। ଆପଣମାନେ ଭାବୁଥିବେ ଶାଢ଼ୀ ସେଣ୍ଟରରେ ପୁଣି କି ଜରୁରୀ କାମ ଯେ? ହଁ ଆଜ୍ଞା, ଖାସ କରିକି ଆମ ବିବାହିତ ଲୋକଙ୍କ ପାଇଁ ଆସୁଛି ତାଙ୍କର ଗୋଟେ ମୁଖ୍ୟ ପର୍ବ, ସେଇଟା ହେଲା ସାବିତ୍ରୀ ଅମାବାସ୍ୟା। ସେଥିଲାଗି ଗୋଟେ ବି ନୂଆ ଶାଢ଼ୀ ଦରକାର ନା। ଶାଢ଼ୀ ସେଣ୍ଟରକୁ ଆସିଗଲେ ସିନା, କିନ୍ତୁ ଶାଢ଼ୀ ବାଛିବାକୁ ମୋତେ ବହୁତ ଟାଇମ୍ ଲାଗେ। ମୁଁ ଏତେ ସହଜରେ ବୁଝି ହିଁ ପାରେନି କେଉଁଟା ନେବି କେଉଁଟା ନେବିନି, ବହୁତ ହି କନଫ୍ୟୁଜ୍ ହୋଇଯାଇଥାଏ। ସେଥିଲାଗି ସ୍ୱାମୀଙ୍କ ସହାୟତା ଲୋଡ଼ିକି ଫାଇନାଲି ଶାଢ଼ୀ ସିଲେକ୍ଟ କରିଥିଲି। ତାପରେ ଆମ ଦୁଇ ଚକ୍ରି ଯାନକୁ ପାର୍କିଂ କରିକି ମୁଁ ମାର୍କେଟ ଏକ୍ସପ୍ଲୋର କରିବା ଲାଗିଗଲି। ସ୍ୱାମୀ କହିଲେ, ଆସୁଛ ଯଦି ପାଖାପାଖି ଟିକେ ବୁଲାଚାଲ କର, କିନ୍ତୁ କୌଣସି ଜିନିଷରେ ଜମା ବି ହେଲେ ହାତ ଦେବନି, ବାସ୍ ଦେଖିକି ହିଁ ଚାଲିବ ଆଗକୁ। ମୁଁ କହିଲି ଠିକ୍ ଅଛି। ଏତେ ବୁଲାଚାଲ କରିବା ପରେ ଭୋକ ଲାଗିଲା, ଟିକେ ସ୍ନାକ୍ସ କିଛି ଖାଇସାରିବା ପରେ ଫାଇନାଲି ପେଟ ଶାନ୍ତି କରିକି ଆମେ ଘରକୁ ଫେରିଥିଲୁ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।